ଓମ୍ ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହି। ହେ ପ୍ରଭୁ, ଜୀବନ ଯୁଦ୍ଧରେ ବିଜୟ ପ୍ରାପ୍ତି ପାଇଁ ଆପଣଙ୍କର ଆଶୀର୍ବାଦ ସହିତ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଅହିଂସକ ଏବଂ ଯେଉଁମାନେ ହେଉଛନ୍ତି ଦାନଶୀଳ, ସେଇଭଳି ବନ୍ଧୁମାନଙ୍କ ସହିତ ମୋର ସମ୍ପର୍କ ରହୁ। ଦୁଷ୍ଟ ଲୋକଙ୍କ ସହିତ ସମ୍ପର୍କରୁ ମୁଁ ବଞ୍ଚିତ ରହେ। ହେ ପ୍ରଭୁ, ଏତିକି ଆଶୀର୍ବାଦ କରନ୍ତୁ, ସଦା ଜ୍ଞାନୀମାନଙ୍କ ଗହଣରେ ରହେ, ଅଶୁଦ୍ଧ ବିଚାର ଲୋକ ମୋ ନିକଟକୁ ନ ଆସନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଅନେକ ପ୍ରକାର ଦେଖେ ସେ ଭୟଭୀତ ହୁଏ ଆଜ୍ଞା। ଯେ ଜଣକ ଉପରେ ଆଶ୍ରୟ କରେ ତା ମନରେ ଭୟ କାହିଁକି ହେବ? କାରଣ ଶାସ୍ତ୍ରରେ ହିନ୍ଦୀ କବି ଜଣେ ଲେଖିଛନ୍ତି, ଭରସା କର ତୁ ଈଶ୍ୱର ପର ତୁଝେ ଧୋକା ନାହିଁ ହୋଗା, ଏ ଜୀବନ बीत जाएगा ତୁଝେ ରୋନା ନାହିଁ ହୋଗା। ଈଶ୍ୱରଙ୍କ ଉପରେ ଭରସା ଥରେ କରିଦେ ବାବା, ତୋତେ ଜୀବନରେ ଦୁଃଖ କେବେ ଆସିବନି। ଆଉ ଇଏ ଲୋକଙ୍କ ଉପରେ ଭରସା କଲେ ଲୋକ ତ ଠକେଇ ଦେବେ, ଆଉ କାନ୍ଧ କେତେ ଦିନ ହାତ ପତେଇବେ କହିଲେ କାନ୍ଧ ଖସିଯିବ ନା ଆଉ। କିନ୍ତୁ ଈଶ୍ୱରଙ୍କର କାନ୍ଧ କେବେ ଖସିବ ନାହିଁ। ତେଣୁ ବନ୍ଧୁ କହିଲେ ନେହ ନାନାସ୍ତି, ଯିଏ ନାନା କଥା ଚିନ୍ତା କରେ, ଅନେକ ଲୋକଙ୍କ କଥାରେ ପଡ଼େ, ସେ ତ କଷ୍ଟ ପାଇବ। ଆଉ ନାଇଁ, ଜଣକୁ ଭରସା କର, ଜଣଙ୍କର ଆଶ୍ରୟରେ ରୁହ। ଦୁଃଖ ହେଲେ ବି ତାର, ସୁଖ ହେଲେ ବି ତାର। ଆପଣ ଜାଣିଛନ୍ତି ମାର କୋଳରେ ବସିଥିବା ସନ୍ତାନଟିଏ କେତେ ନିର୍ଭୀକ ଆଜ୍ଞା। ବାବାଜୀଟିକୁ ବାହାରେ ଦେଖିଲେ ସେ ଭୟ କରି ଘରକୁ ପଳେଇ ଆସେ। ମା କୋଳରେ ବସିଥିଲା ବେଳେ ସେ ବାବାଜୀ ଯଦି ଘରକୁ ଆସେ, ସେ ବାବାଜୀକୁ ସେ ହାତ ଉଠେଇ ଦିଏ। କାହିଁକି? ମା କୋଳରେ ଅଛି, ଯାହା ହେବ ମା ବୁଝିବ। ଯଦି ଛୋଟ ପିଲାଟେ ମା ପ୍ରତି ଏତିକି ଆଶ୍ରୟ କରିପାରୁଛି, ଏତିକି ଭରସା କରିପାରୁଛି, ଆମେ ଈଶ୍ୱରଙ୍କ ଉପରେ ସେତିକି ଭରସା କରିବାନି? ପରମାତ୍ମା କହିଛନ୍ତି କର୍ମ ବିବିଧ ପ୍ରକାର କର, ଭରସା ମୋ ଉପରେ ରଖ। କର୍ମ ନ କରି ଭରସା କଲେ ଈଶ୍ୱର କି ଦେବେନି। କର୍ମ କରିବା ପାଇଁ ପରମାତ୍ମା ଆମକୁ ଦେଇଛନ୍ତି ହାତ, ଗୋଡ଼, ପାଦ ସବୁ ଦେଇଛନ୍ତି। ଆମେ ହାତ ଗୋଡ଼ ଥିବା ସତ୍ତ୍ୱେ ଯଦି କାମ ନ କରିବା ତାହେଲେ କଷ୍ଟରେ ପଡ଼ିବା ନା ଆଉ। ତେଣୁ ବନ୍ଧୁ, ମୁଁ ପ୍ରାର୍ଥନା କରୁଛି, ଭରସା କରନ୍ତୁ ଈଶ୍ୱର ଉପରେ। ଯିଏ ତୁମକୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଦେଇଛି, ତାକୁ ଭରସା ଛାଡ଼ିକି କ'ଣ ଟିକେ ଛୋଟିଆଟେ ଦେଲା ତାକୁ ତୁମେ ଭରସା କରୁଛ? ମୁଁ ତାକୁ ଯେ ଭରସା କର ନାହିଁ କହୁନି, କିନ୍ତୁ ସେଭଳି ଭରସା କର। ଏଠି ଠକିଯିବାର ସମ୍ଭାବନା ଅଛି, କିନ୍ତୁ ସେଠି ଠକିବାର ସମ୍ଭାବନା ନାହିଁ। ଦେଖନ୍ତୁ, ଜୀବନରେ ଗୋଟାଏ ମାର୍ଗ ବାଛି ନିଅନ୍ତୁ। କେହି ନଥିଲେ ବି ମୋ ସାଙ୍ଗରେ ଈଶ୍ୱର ଅଛନ୍ତି, କେହି ନଥିଲେ ବି ଈଶ୍ୱରଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ସଫଳ ହେବି। ଜୀବନରେ ମୋର ପରାଜୟ ବୋଲି କିଛି ନାହିଁ। ଋଗ୍ବେଦର ମନ୍ତ୍ର କହିଲେ ଅହମ ଇନ୍ଦ୍ର ନ ପରାଜୟ, ମୁଁ ଇନ୍ଦ୍ରିୟମାନଙ୍କର ସ୍ୱାମୀ ଆତ୍ମା, ମୋ ଜୀବନରେ ପରାଜୟ ବୋଲି କିଛି ନାହିଁ, ନିଶ୍ଚିତ ବିଜୟ ହେବ। ସେଇ କଥା ନଚିକେତାକୁ ଆଚାର୍ଯ୍ୟ କହିଲେ, ନଚିକେତା ଅନେକ ବିଧ ଭାବରେ ଭକ୍ତି କରନା, ଏକ ବିଧ ଭକ୍ତି କର, ଈଶ୍ୱରଙ୍କୁ ଏକ ଭାବରେ ଚିନ୍ତନ କର, ଦେଖିବ ଜୀବନରେ କେବେ ତୋର ଦ୍ୱନ୍ଦ୍ୱ ଆସିବ ନାହିଁ, କେବେ ଜୀବନରେ ତୁ ଦୁଃଖରେ ପଡ଼ିବୁ ନାହିଁ, କେବେ ଜୀବନରେ ତୁ କେବେ ହତାଶ ହେବୁ ନାହିଁ, ନିରାଶ ହେବୁ ନାହିଁ। ସେଇପାଇଁ କହିଲେ ମନ ସେଇ ମାପ୍ତବ୍ୟମ ନେହ ନାନାସ୍ତି କିଞ୍ଚନ। ଯାହାଙ୍କୁ ମନରେ ଚିନ୍ତନ କରାଯାଏ, ଏ ବାହାରେ ଯାହା ଦେଖୁଛୁ ଏଗୁଡ଼ିକ ତ ରୂପ, ରୂପ ଦେଖାଯାଏ, କିନ୍ତୁ ରୂପ ଭିତରେ ଥିବା ଗୁଣ ଦେଖାଯାଏ ନା। କହିଲା ନଚିକେତା ପଚାରିଲା, କ'ଣ କହୁଛନ୍ତି ଆଜ୍ଞା? କହିଲା ରେ ରସଗୋଲା ସିନା ଦେଖାଯାଏ, ମିଠାଟା କେମିତି ଦେଖାଯିବ? ତେନ୍ତୁଳି ଦେଖାଯାଏ, ଖଟା ଦେଖାଯାଏ ନା। ସେମିତି ରୂପ ଦେଖୁଛ, ରୂପ ଭିତରେ ଥିବା ରୂପର କର୍ତ୍ତା କେବେ ଜାଣିପାରିବନି। ଯିଏକୁ ନିର୍ମାଣ କରିଛି ସାରା ସଂସାରକୁ, ତାକୁ କେମିତି ଦେଖିବ? ତମେ ନିର୍ମାଣ ଦେଖୁଛ, ନିର୍ମାତା ଦେଖୁନାହଁ। ତେଣୁ ମନସୈବ ଇଦମାପ୍ତବ୍ୟମ ନେହ ନାନାସ୍ତି କିଞ୍ଚନ ମୃତ୍ୟୁ ସ ମୃତ୍ୟୁಂ ଗଚ୍ଛତି ଜହିୟ ନାମି ପଶ୍ୟତି। ମୃତ୍ୟୁ ସ ମୃତ୍ୟୁಂ ଗଚ୍ଛତି, ସେ ମୃତ୍ୟୁର ପାଶକୁ ଯାଏ ଯେ ନାନା ଇବ ପଶ୍ୟତି, ଯେ ଅନେକ ପ୍ରକାର ଦେଖେ। କାହାରି ଉପରେ ବିଶ୍ୱାସ ନାହିଁ। ଆଜି ୟା ଉପରେ, କାଲି ତା ଉପରେ, କାଲି ତା ଉପରେ। ଅନେକ ଲୋକ ଭାବନ୍ତି ସବୁ ମୋର ଦରକାର, ମୋର ଧନ ବି ଦରକାର, ବିଦ୍ୟା ବି ଦରକାର, ସବୁ ଦରକାର ଯେ, କିନ୍ତୁ ଜଣକ ଉପରେ ବିଶ୍ୱାସ କରିବା ଦରକାର ତ। ମୋର ଧନ ବି ଦରକାର, ଜ୍ଞାନ ବି ଦରକାର, ବାପାଙ୍କ ଉପରେ ବିଶ୍ୱାସ କରିବି, ବାପା ମୋତେ ଜ୍ଞାନ ଅର୍ଜନ କରାଇବା ପାଇଁ ଶିକ୍ଷକ ନିକଟକୁ ପଠାଇବେ, ଜ୍ଞାନ ଅର୍ଜନ କଲେ କିଛି କର୍ମ କରିବି, କର୍ମ କଲେ ଅର୍ଥ ମିଳିବ, ସବୁ ମିଳିଯିବ। କିନ୍ତୁ ଭରସା ତ କରିବା ନା ପିତାମାତାଙ୍କ ଉପରେ। ସେମିତି ଈଶ୍ୱରଙ୍କ ଉପରେ ଭରସା କର, କିନ୍ତୁ ନା ନେବ ଅନ୍ୟ କଥା ଚିନ୍ତା କର, ଅନ୍ୟ କଥା ଚିନ୍ତା କର। ବହୁ କଥା ଚିନ୍ତା କଲେ ପରିଣତ କ'ଣ ହେବ ଜାଣିଛନ୍ତି ଆଜ୍ଞା? ଖାଲି ପରିଶ୍ରମ ସିନା ଗୁଡ଼େ ହେବ, ଫଳ ମିଳିବ ନାହିଁ। ପ୍ରବଳ ପରିଶ୍ରମ କରିବ କିନ୍ତୁ ଫଳ ପ୍ରାପ୍ତି ତୁମ ଦ୍ୱାରା ହେଇପାରିବ ନାହିଁ। ତେଣୁ ସର୍ବଦା ଗୋଟେ କଥା ଚିନ୍ତନ କର, ଏକରେ ଅନେକ ହୁଏ, ଏକରେ ଶୂନ ମିଶିଲେ 10 ହୁଏ, କିନ୍ତୁ ଏକ କଟିଗଲେ ଶୂନଟାରେ କିଛି ମୂଲ୍ୟ ନାହିଁ ଆଜ୍ଞା। ତେଣୁ ଏକ ହେଇଯା, ଏକ ଉପରେ ବିଶ୍ୱାସ କର, ତା ଦ୍ୱାରା ଅନେକ ପାଇବ। ଶୂନଟେ ବସିଗଲେ ବା 10 ହେଇଗଲାଣି, ଆଉ ଗୋଟେ ଶୂନ ବସିଲେ 100 ହେଇଗଲାଣି, କିନ୍ତୁ ଏକ ଚାଲିଗଲେ କ'ଣ ହେବ? ଯଦି ଏକ ସେ ମୃତ୍ୟୁ ପଦମ ଗଚ୍ଛତି, ସେ ହିଁ ମୃତ୍ୟୁର ଜାଲକୁ ଯାଏ ଯେ ଅନେକ ଭାବରେ ଚିନ୍ତନ କରେ। ବ୍ୟସ୍ତ ବିବ୍ରତ ହୁଅ ନା, ଜଣଙ୍କ ଉପରେ ଭରସା କର, ଦୁଃଖ ହେଲେ ବି ତାହାର, ସୁଖ ହେଲେ ବି ତାହାର। ଆମ ଭାରତୀୟ ସଂସ୍କୃତି କେବେ କେତେ କଠିନ ଜାଣିଛନ୍ତି ଆଜ୍ଞା? ଭାରତୀୟ ସଂସ୍କୃତିରେ ପତି ପତ୍ନୀ ଦାମ୍ପତ୍ୟ ଜୀବନ, ବାପା ମା, ଆପଣଙ୍କ ବାପା ମା, ମୋ ବାପା ମା, ଆମେ ବାପା ମା ଯେଉଁମାନେ ହେଇଛେ, ଆମେ ଜୀବନ ସାରା ଜଣେ ଜଣଙ୍କ ସହିତ ମିଶିକି ଅଛୁ। ମତାନ୍ତର ହେଇପାରେ, ମନାନ୍ତର ହେଇପାରେ, କିନ୍ତୁ ଜୀବନରେ କିଏ କାହାକୁ ଛାଡ଼ିବାର ଅଛି? ଯଦି ଦାମ୍ପତ୍ୟ ଜୀବନରେ କିଏ କାହାକୁ ଜଣେ ଛାଡ଼ୁନି, ପରମପିତା ପରମେଶ୍ୱର ପରମପତି କେମିତି ଛାଡ଼ିଦେବି ମୁଁ? ଏଇ ପତିକୁ ମୁଁ ଛାଡ଼ିପାରୁନି। ପରମପତି, ବିଶ୍ୱପତି, ରାଷ୍ଟ୍ରପତି, ସାରା ଜଗତର ପତି, ଜଗତର ନାଥଙ୍କୁ ମୁଁ କେମିତି ଛାଡ଼ି ଦେଇପାରିବି ଆଜ୍ଞା? ଥରେ ବିଶ୍ୱାସ କରିଛି ମାନେ ତାଙ୍କ ପାଦ ତଳେ ରହିବା ଦରକାର ନା, ନହେଲେ ଅନେକ ହେଲେ ମୃତ୍ୟୁ ପଦକୁ ଯିବେ, ଜୀବନ ସାରା ମୃତ୍ୟୁ ପାଉଥିବେ, ଆଉ ଜୀବନ ପାଇବେ କେଉଁଦିନ? କହିଲେ ଅନେକ ଲୋକ ଯେଉଁମାନେ ଅନେକ ଧା କରନ୍ତି ସେମାନେ କଷ୍ଟ ପାଆନ୍ତି, ଯେଉଁମାନେ ଏକ ଭାବରେ ରହନ୍ତି ସେମାନେ ସୁଖ ପାଆନ୍ତି। ଏ ଭାଗବତରେ କହିଲେ ତୁ ଯେବେ ଏକ ଭାବେ ଭାବୁ, ଏକ ବୋଲି ଭାବିଲେ ଭବସାଗରରୁ ତରିଯିବୁ, ସେତେବେଳେ ତରିଯିବୁ। ମହର୍ଷି ଆମେ ଜାଣିଛନ୍ତି ଅନେକ ଲୋକ ବହୁତ ବହୁତ ସୁନ୍ଦର ସୁନ୍ଦର ଉଦାହରଣ ଆମକୁ ଦେଇଛନ୍ତି। ଜଣେ କୃଷକ ଖରା ଦିନରେ ପ୍ରବଳ ଖରା ହେଉଛି, ସେ ସମୟରେ ହଳ କରିବା ପାଇଁ ଭୋରୁ ଭୋରୁ ଚାଲିଯାଇଛି, ଘରୁ କିଛି ପାଣି ନେଇକି ଯାଇଛି। ପାଣିକି ପିଇ ସାରିଲା ପରେ ହଳ କରିବାର ଯେଉଁ ପ୍ରବଳ ପରିଶ୍ରମ, ତାକୁ ପ୍ରବଳ ଶୋଷ ହେଲା। ଏ ଶୋଷ ସମୟରେ କ'ଣ କରିବ? ପାଖରେ ପାଣି ନାହିଁ, ଏଣେ ପାଣି କେଉଁଠି ମିଳିବ? ମୁଁ ଘରୁ ଯେଉଁ ପାଣି ଠେକିଟା ଆଣିଥିଲି, ମୋର ବି ଲକ୍ଷ୍ୟ ନାହିଁ ଯେ ପାଣିକୁ ତ ଧୀରେ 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 ପିଇକି ସମାପ୍ତ କରିବା କଥା, ତାକୁ ଏକାଥରେ ପିଇଦେଲିଣି। ଆଜ୍ଞା ଶୋଷ ଲାଗେ ଯେ, କିନ୍ତୁ କୃଷକଟି ଯେତେବେଳେ କୃଷି କରିବା ପାଇଁ, ହଳ କରିବା ପାଇଁ ବିଲକୁ ଯାଏ, ଆଗରୁ ସବୁ ପୁରୁଣା ଯୁଗରେ ସେ ସବୁ ଠେକିରେ ପାଣି ନେଉଥିଲେ, ଗୋଟେ କଳସୀରେ ପାଣି ନେଉଥିଲେ। କଳସୀ ପାଣିକୁ ଧୀରେ ଧୀରେ ଅଳ୍ପ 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 ପିଉଥିଲେ। କାହିଁକି ନା ପୁଣି ଘରକୁ ଯିବା ପର୍ଯ୍ୟନ୍ତ ପାଣିଟା ପୁଣି ସମାପ୍ତ ନ ହୋଇଥିବ, ଯେମିତି ଥିଲେ ସିନା ସେମାନେ ଶେଷ ପର୍ଯ୍ୟନ୍ତ ଚଳେଇବେ। କିନ୍ତୁ ପ୍ରବଳ ଶୋଷ ଲାଗିଛି, ଅନ୍ୟ ମନସ୍କରେ ପିଇ ପାଇ ଦେଇଛି। ପୁଣି ଯେତେବେଳେ ଶୋଷ ଲାଗିଛି, ଆଉ ଏତେ ଶୋଷ ଲାଗିଲା ଯେ ସତେକି ଆଉ ଅଳ୍ପ ସମୟ ପରେ ଯେ ନ ପିଇଲେ ମୃତ୍ୟୁ ହେଇଯିବ। କ'ଣ କରିବ? ହଳ ବାନ୍ଧି ଦେଇ ସାରିଲା ପରେ ହଳକୁ ଖୋଲିଦେଲା, ଖୋଲି ଦେଖିଲା ପାଖ ଆଖରେ କେଉଁଠି ଅଛି କି। ଯଦି ପାଖ ଆଖରେ କେଉଁଠି ଥାଆନ୍ତା ତାହେଲେ ଦୌଡ଼ି ଯାଇକି ଟିକେ ପାଣି କେଉଁଠି ନେଇ ଆସନ୍ତା, ନହେଲେ କେଉଁଠି ନଦୀ ଥିଲେ ପାଣି ପୁଣି କଳସୀରେ ନେଇ ଆସନ୍ତା। ଦେଖିଲା କେଉଁଠି ପାଖ ଆଖରେ ବୈଶାଖ ମାସ ଖରା ଦିନରେ କେଉଁଠି ମିଳିବ? ଦେଖିଲା ବହୁତ ଦୂରରେ ବନ୍ଧ ଉପରେ ଗୋଟେ ଚାଳ ଘର ଭଳିଆ ଦେଖାଯାଉଛି, କୁଡ଼ିଆ ଘରଟେ। ଭାବିଲା କେହି ତ ଜଣେ ଥିବେ ସେଠି। ଦୌଡ଼ିଲା ପ୍ରାଣ ବିକଳରେ, ଦୌଡ଼ି ବି ପାରୁଛି କି? ପ୍ରବଳ ଶୋଷ ଲାଗୁଛି, ଦୌଡ଼ି ବି ପାରୁନି, ଖରାଣେ ପ୍ରବଳ। ବଳଦକୁ ଖୋଲିଦେଲା ପରେ ଲଙ୍ଗଳ ପକେଇ ଦେଇକି ଚାଲିଲା ସେଠି ଖୋଜି। ଦେଖିଲା ଜଣେ ସନ୍ନ୍ୟାସୀ, ମାନେ ଗୃହସ୍ଥରୁ ବିଦାୟ ହେଇକି ଆସିଛନ୍ତି, ଛୋଟିଆ କୁଡ଼ିଆ ଖଣ୍ଡେ କରିକି ରହିଛନ୍ତି, ପାଖରେ ରୋଷେଇ ଘର ଅଛି, ଯାହା ଟିକେ ମିଳେ ତାଙ୍କର ଖାଆନ୍ତି, ସିଆକୁ ନେଇ ଠାକୁରଙ୍କୁ ତାଙ୍କ ମନରେ ଠାକୁରଙ୍କୁ ପ୍ରସାଦ ଦେଇছে, ନିଜେ ଖାଆନ୍ତି। ଏହା ଭାବିକି ତାଙ୍କର ଯାହା କିଛି କରୁଥିଲେ, କିନ୍ତୁ ସେ ଠାକୁର ପୂଜାରେ ତଲ୍ଲୀନ। ଇଏ କହୁଛି ଆଜ୍ଞା ଦୟାକରି ମୋତେ ଟିକେ ପାଣି ଦିଅନ୍ତୁ ଆଜ୍ଞା, ମର୍ଜି ମୋ ତଣ୍ଟି ଶୁଖିଗଲାଣି, ମର୍ଜି ମୋତେ ତଣ୍ଟି ମାନେ ଦିଅନ୍ତୁ, ପାଣି ଟିକେ ଦିଅନ୍ତୁ ଆଜ୍ଞା, କଣ୍ଠ ସରିଗଲା, ଆଉ ଟିକେ ପରେ ମରିଯିବେ ଆଜ୍ଞା, ପାଣି ଟିକେ ଦିଅନ୍ତୁ। ବାବାଜୀ ହାତ ଉଠେଇ କହୁଛନ୍ତି ଟିକେ ରହି, ଟିକେ ରହିଯା। ତାମାନେ ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ମୁଁ ବର୍ତ୍ତମାନ ଦେବତା ପୂଜାରେ ଲାଗିଛି, ଦେବତା ପୂଜା ସରିଯାଉ ତୋତେ ମୁଁ ପାଣି ଦେବି। ଇଏ କହୁଛି ଆଜ୍ଞା ମୁଁ ଆଉ ବଞ୍ଚିବା ଅବସ୍ଥାରେ ନାହିଁ ସାର୍, ମୁଁ ମାନେ କେତେ ବାଟରୁ ଦୌଡ଼ିକି ଆସିଛି, ହେ ଆଜ୍ଞା ମୋତେ ଟିକେ ଦୟାକରି ପାଣି ଟିକେ ଦିଅନ୍ତୁ। ସନ୍ନ୍ୟାସୀ ଏମିତି ହାତ ଟେକୁଛନ୍ତି। ଦ୍ୱିତୀୟ ଥର ପରେ ତୃତୀୟ ଥର ଆଉ ପାରିଲାନି, କହିଲା ଆଜ୍ଞା ଯଦି କହିବ ମୁଁ ଏଇ ଠାକୁରଙ୍କ ପାଦ ଫାଦ ଯାହା ଅଛି ପିଇଦେବି। କହିଲେ ଟିକେ ରହିଯା, ଟିକେ ରହିଯା, ଏମିତି ହାତ ବଢ଼ାଉଛନ୍ତି, ଟିକେ ରହିଯା। ଇଏ ଦେଖିଲା ଆଉ ମୋତେ ବାଟ କିଛି ନାହିଁ, ମୁଁ ଆଉ ବଞ୍ଚିପାରିବି ନାହିଁ। ସେଠୁ ଦେଖିଲା ଯେ ଏଇ ଯେଉଁ କୁଟୀର ହେଇଛି, ଯେଉଁ କୁଡ଼ିଆ ଖଣ୍ଡକ କରିଛନ୍ତି ସନ୍ନ୍ୟାସୀ, ତା ପାଖରେ ଗୋଟେ ନଈ ବହି ଯାଉଛି। ସେ ନଦୀ ବନ୍ଧ ଉପରେ କୁଡ଼ିଆ କରିଛନ୍ତି ତ, ନଦୀ ବନ୍ଧରେ ନଦୀରେ ପାଣି ନାହିଁ।
ତାର ମନେ ପଡ଼ିଗଲା, କହିଲା ବହୁତ ପୁରୁଣା ଲୋକ କୁହନ୍ତି ନଦୀର ବାଲି ଆଡ଼େଇଲେ ପାଣି ବାହାରେ। କହିଲା ଯାଉଛି, ଆଉ ବାଟ କିଛି ନାହିଁ, ମରିଯିମି, ଯାଉଛି ବାଲିକି ଟିକେ ଆଡ଼େଇ ଦିଏ। ବାଲିକି ଆଡ଼େଇ ଦେଲେ ଯଦି ପାଣି ବାହାରିଲା ଆଉ ପିଇଦେମି, ଆଉ ଏଥିରେ ଅସୁବିଧା କ'ଣ ଅଛି? ଗଲା। ଆଉ ଯଦି ଗୋଟେ ଜାଗାରେ ଆଉ ପ୍ରାଣ ବିକଳ ତ ଆଉ ନହେଲେ ପିଇଲେ ମରିଯିବ। ଆଉ ପ୍ରାଣ ବିକଳରେ ବାଲିକି ସବୁ ଆଡ଼େଇଲା, 1.5 ଫୁଟ ଖୋଳିଲା ପରେ ପାଣି ନାହିଁ। କହିଲା ଏଠି ବାହାରିଲାନି, ବୋଧେ ସେଠି ବାହାରିବ। ଆଉ ଗୋଟେ ଜାଗାରେ ଯାଇ ଖୋଳିଲା, ସେଠି ବି 1.5 ଫୁଟ ଖୋଳୁଛି। 1.5 ଫୁଟ ଖୋଳି ସାରିଲା, ଫୁଟେ 1.5 ଫୁଟ ହାତ ପଶିବା ପର୍ଯ୍ୟନ୍ତ ଖୋଳୁଛି, ଦେଖିଲା ପାଣି ନାହିଁ। ଫେର ତୃତୀୟ ଜାଗା ଖୋଳିଲା, କହିଲା କାଳେ ନଦୀ ଭିତରକୁ ଟିକେ, ନଦୀ ଭିତରକୁ ଗଲା ଟିକେ, ଭିତରକୁ ଯାଇକି ଯେଉଁଠି ଧାର ଥାଏ ପଡ଼େ, ଆଗରୁ ପଡ଼ୁଥିଲା ଜାଣିଛି, ସେଇଠି ଯାଇକି ଖୋଳିଲା, ସେଠି ବି ମିଳିଲାନି 1.5 ଫୁଟ। ସବୁଥିରେ 1.5 ଫୁଟ 1.5 ଫୁଟ ଖୋଳି ସାରିଲା ପରେ ଏହି ସମୟରେ ବାବାଜୀଙ୍କର ପୂଜା ସରିଛି। ବାବାଜୀ କ'ଣ କଲେ ନା ଗ୍ଲାସରେ ଗ୍ଲାସେ ପାଣି ଧରିକି ତାକୁ ଚାରିଆଡ଼େ ଖୋଜୁଛନ୍ତି, ସେ ଲୋକଟା ଗଲା କୁଆଡ଼େ? କେତେ କଷ୍ଟରେ ମୋତେ ପାଣି ମାଗୁଥିଲା। ବାବାଜୀଙ୍କର ଦୟା ନାହିଁ ଏକଥା ନୁହେଁ, କିନ୍ତୁ ବାବାଜୀ ଭାବୁଛନ୍ତି ଈଶ୍ୱରଙ୍କ ପୂଜା କରୁଛି ମୁଁ, ତାକୁ ଛାଡ଼ି ଦେଇ କେମିତି ଯିବି? ସନ୍ନ୍ୟାସୀ ଲୋକ ତ ଭାବୁଛନ୍ତି ଈଶ୍ୱରଙ୍କ ପୂଜାରୁ ବିଘ୍ନ ହେଲେ ଈଶ୍ୱର କଷ୍ଟରେ। ଭଗବାନ କ'ଣ କେବେ ଅସନ୍ତୁଷ୍ଟ ହୁଅନ୍ତି? ଭଗବାନଙ୍କ ବଡ଼ ଭଗବାନ ହେଉଛନ୍ତି ପ୍ରାର୍ଥୀ ଆସି ପହଞ୍ଚନ୍ତି ଆଜ୍ଞା। ଭଗବାନ ସେଇଥିରେ ସନ୍ତୁଷ୍ଟ ହୁଅନ୍ତି, ଭଗବାନଙ୍କର ଲୋକକୁ ଯିଏ ସନ୍ତୁଷ୍ଟ କରେ। ଆମର ଗୋଟେ ଇଂରାଜୀରେ ନାହିଁ, ଆମେ କଥା ରୂଢ଼ି ଶୁଣନ୍ତୁନି, "God help those who help themselves." ଯିଏ ଅନ୍ୟମାନଙ୍କୁ ଦୟା କରନ୍ତି ଭଗବାନ ତାକୁ ଦୟା କରନ୍ତି ନା ଆଉ। ଯିଏ ଅନ୍ୟମାନଙ୍କ ଠାରୁ ଛଡ଼େଇ ଆଣନ୍ତି ଭଗବାନ ତାର କ୍ଷତି କରନ୍ତି ନା ଆଉ। ଅନ୍ୟମାନଙ୍କର ଯିଏ ଅମଙ୍ଗଳ ଚିନ୍ତା କରେ ଭଗବାନ ତାର ଅମଙ୍ଗଳ ଚିନ୍ତା କରନ୍ତି। ଅନ୍ୟମାନଙ୍କର ଯିଏ ମଙ୍ଗଳ ଚିନ୍ତା କରନ୍ତି ଭଗବାନ ତାର ମଙ୍ଗଳ ଚିନ୍ତା କରନ୍ତି। କିନ୍ତୁ ଟିକେ ବିଳମ୍ବରେ ହେବ, ସବୁ କଥା ସାଙ୍ଗରେ କେମିତି ହେବ ଆଜ୍ଞା? ସେଥିପାଇଁ ବାବାଜୀ ଭାବିଲା ମୁଁ ପୂଜାଟା କେମିତି ବ୍ୟାଘାତ କରିବି ଅଲଗା କଥା, କିନ୍ତୁ ବାବାଜୀ ଭାବିଲାନି ଯେ ଲୋକଟା ଶୋଷରେ ଲାଗିଛି, ଆଗେ ପ୍ରଥମ ପାଣି ଟିକେ ଦେଇ ଦେଇ ପୂଜା କରିଥିଲେ କ'ଣ ଅସୁବିଧା ହେଲା। ସନ୍ନ୍ୟାସୀ ଲୋକ ଗୋଟେ ଭାବି ନେଇଛନ୍ତି ଗୋଟେ କଥା, ଠିକ୍ ଅଛି, କିନ୍ତୁ ତାଙ୍କ ମନରେ ଦୟା ଅଛି ନା, ଗୋଟେ ଗ୍ଲାସରେ ଗ୍ଲାସେ ପାଣି ଧରି ତାକୁ ଖୋଜୁଛନ୍ତି। ଆଉ ଖୋଜିଲା ବେଳକୁ ଦେଖିଲେ ନଈ ଭିତରେ ସେ ଲୋକଟା ନା ଗୋଟେ ମୁଣ୍ଡରେ ପଗଡ଼ି ବାନ୍ଧିଥିଲା, ତା ରଙ୍ଗ ଦେଖିଥିଲେ, ସେ ପଗଡ଼ି ଦେଖିଲେ ସେଇ ଲୋକଟା ତ ନଈ ଭିତରେ ପଶିଛି। ଆଉ ନଈ ଭିତରେ ପଶିଲା, ଆଉ ପଶିଗଲେ, କହିଲେ ଏ ବାବୁ ଶୁଣୁ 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 ଶୁଣୁ। କହିଲେ ଆଜ୍ଞା ମୁଁ କ'ଣ ସେ ଖୋଳୁଛି? ପାଖକୁ ଗଲେ, ଦେଖିଲା ବେଳକୁ ଗାତ ଖୋଳୁଥିଲା। କହିଲେ ନେ ତୁ ପାଣି ଆଗେ ପିଇ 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 ଦେ ପିଇ ଦେ ଟିକେ। କହିଲେ ଆଜ୍ଞା ରକ୍ଷା କରିଦେଲେ ମୋତେ। ସେ ପାଣିଟାକୁ ଆଜ୍ଞା କ'ଣ ସେ ଯାହା କୁହନ୍ତି ଏକା ଥରକେ ଢୋକରେ ପିଇଗଲା। ଗ୍ଲାସେ ପାଣି ପିଇଲା ପରେ ସେ କହିଲା ମହାରାଜ ମୁଁ ମାନେ ମୃତ୍ୟୁ ମୁଖରୁ ମୋତେ ଆପଣ ବଞ୍ଚେଇ ଦେଲେ ଆଜ୍ଞା। ଯଦି ମୃତ୍ୟୁ ମୁଖରୁ ମୋତେ ମାନେ ଏଇଠି ମୁଁ ମରିଯାଇଥାନ୍ତି ଆଜ୍ଞା। ଟିକେ ଯେମିତି ସୁସ୍ଥତା ଅନୁଭବ କଲା, ସେଇଠୁ ସେ ନଦୀ ବାଲି ଉପରେ ବସିଗଲା। ସନ୍ନ୍ୟାସୀ ମଧ୍ୟ ବସିଲେ। ଖରା ଜୋର ହେଉଛି, ନଦୀଟା ଭିତରେ କେଉଁଠି ଗଛ ଫଛ ନାହିଁ, ଆଉ କ'ଣ କରିବେ, ବସିଛନ୍ତି। ସେଠି ତ କହିଲେ ଗୋଟେ କାମ କର, ଆସୁନୁ ଆଶ୍ରମକୁ, ମଠରେ ବସିବୁ, ଆମ ଯେଉଁ ଆଶ୍ରମ ଅଛି ସେଇଠି ବସିବୁ। ସେଠୁ କହିଲା ଚାଲନ୍ତୁ ଆଜ୍ଞା ଯିବା, ପାଣି ତ ଟିକେ ପିଇଲେଣି, ବଳଦ ତାଙ୍କର ଯାହା ତ ବୁଲାବୁଲି କରୁଛନ୍ତି, ମୁଁ କୌଣସି ବାଟେ ନେଇ ଘରକୁ ଯିବି, ଟିକେ ତ ମୁଣ୍ଡ ଆଗେ ସାଷ୍ଟମ ହେଲେ ଟିକେ ତାପରେ ତ ଯିବି। କହିଲା ଚାଲନ୍ତୁ। ଧୀରେ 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 ଦୁଇ ଜଣ ଯାକ ଯାଇକି ଆଶ୍ରମ ଭିତରେ ସେ ଯେଉଁ କୁଡ଼ିଆ ଖଣ୍ଡ ହେଇଥିଲା ତା ଭିତରେ ଟିକେ ଛାଇର ବସିଲେ। ବସିଲା ବେଳେ ବାବାଜୀ ପଚାରିଲେ, କହିଲେ ସେଠି କରୁଥିଲୁ କ'ଣ? କହିଲା ଆଜ୍ଞା ଆପଣଙ୍କୁ ପାଣି ମାଗିଲି, ଆପଣ କହିଲେ ହାତ ବଢ଼େଇଲେ, କହିଲେ ଥା ରହିଯା ରହିଯା ରହିଯା, ଆଉ ମୁଁ ଆଜ୍ଞା ରହିବା ଅବସ୍ଥାରେ ନଥିଲି, ଆଉ ଟିକେ ପରେ ମରିଯିବି ବୋଲି ଭାବିଲି, ମୋ ତଣ୍ଟି ଶୁଖିଗଲାଣି ଆଜ୍ଞା, ଆଉ କ'ଣ କରିବି ମରିଯିବି ଭାବିଲି, ଦୌଡ଼ି ଭାବିଲି, ଶୁଣିଥିଲି ଲୋକ କୁହନ୍ତି ନଈରେ ପାଣି ମାନେ ବାଲି ଆଡ଼େଇ ଦେଲେ ପାଣି ବାହାରେ ବୋଲି, ସେଥିପାଇଁ ତା ଭିତରୁ ପଶିଥିଲି। ଆଉ ପଶି ଖୋଳୁଥିଲି। କହିଲା ମୁଁ ଦେଖିଲି ତୁ ଚାରି ଜାଗା ଖୋଳିଥିଲୁ, ପଞ୍ଚମ ଖୋଳୁତେ ଯାଉଥିଲୁ। କହିଲା ହଁ ଆଜ୍ଞା। କହିଲା କେତେ ଫୁଟ ନାଇଁ ଖୋଳୁଛୁ? କହିଲା ଆଜ୍ଞା ହାତଟା ପୁରେଇ ଦେଖିଲା, କହିଲା 1.5 ଫୁଟ ନାଇଁ ଖୋଳି ଦେଇଯାଏ। କହିଲା ପୁରା ହାତେ 1.5 ଫୁଟ ନାଇଁ ଖୋଳିଲୁ, କେତେ ଜାଗା ଖୋଳିଲୁ? କହିଲା ଚାରି ଜାଗା। କହିଲା ଚାରି ଜାଗା ଖୋଳିଲୁ ମାନେ 1.5 ଫୁଟ 1.5 ଫୁଟ 1.5 ଫୁଟ 1.5 ଫୁଟ ମାନେ 6 ଫୁଟ ତୁ ଖୋଳି ସାରିଲୁଣି। 1.5 1.5 3, ପୁଣି 1.5 1.5 3, 6 ଫୁଟ ତୁ ଖୋଳି ସାରିଲୁଣି। କିନ୍ତୁ ମୁଁ ଭାବୁଛି ତୋ ଭଳିଆ ବୋକା ବୋଧେ ଦୁନିଆରେ କେହି ନାହାନ୍ତି। କ'ଣ ଏଇଆ ବୋକା? କହିଲା ଯିବୁ ମୋ ସାଙ୍ଗରେ କିନା? କହିଲା ଚାଲ ଯିବା ଚାଲ। କହିଲା ଆଉ ଟିକେ ପାଣି ପିଇ ସାଷ୍ଟମ ଘରେ ବସ ଟିକେ, ଆଉ 5 ମିନିଟ୍ ପରେ ଆମେ ଦୁଇ ଜଣ ଯିବା, ମୁଁ ତ ଦେଖେଇଦେବି ପାଣି କେମିତି ବାହାରୁଛି। କହିଲା ଆଜ୍ଞା ମୁଁ ଚାରି ଜାଗା ଖୋଳିଲି ପାଣି ବାହାରିଲାନି, ଆପଣ କ'ଣ ମୋତେ ଦେଖେଇଦେବେ? କହିଲା ଚାଲୁନୁ ମୁଁ ଦେଖେଇଦେବି। କିରେ ମୁଁ ଏ ନଦୀ ପାଖରେ ଘର କରିଛି, ମୁଁ ପୁଣି ବର୍ଷା ଦିନରେ ଚଳୁଛି, ଏଇ ଯେଉଁ ଖରା ଦିନରେ, ବର୍ଷା ଦିନରେ ସିନା ନଈ ପାଣି ନେଇକି ଚଳୁଛି, ଖରା ଦିନରେ କେମିତି ଚଳୁଛି? ମୁଁ ଏ ଆଗରେ ଗୋଟେ ଚୁଆ ଖୋଳିଛି ନା ଆଉ। କହିଲେ ଚାଲ ମୋ ସାଙ୍ଗରେ। ସେଠୁ ଯେମିତି ଟିକେ ସୁସ୍ଥ ଅନୁଭବ କଲା ସନ୍ନ୍ୟାସୀ ଆଉ ଇଏ ଦୁଇ ଜଣ ପୁଣି ଯାଇକି ସେ ଯେଉଁ କୁଆ ଖୋଳିଥିଲେ ତା ନିକଟକୁ ଗଲେ। ଗଲା ପରେ ସନ୍ଥ କ'ଣ କଲେ? କହିଲେ କେତେ ଫୁଟ ଖୋଳିଥିଲୁ ରେ? ନା 1.5 ଫୁଟ। କହିଲା ରହ ମୁଁ ତୋତେ ପାଣି ଖୋଳି ଦେଉଛି।
ସନ୍ଥ କ'ଣ କଲେ, ସେଇ ଯେଉଁ 1.5 ଫୁଟ ସେ ଖୋଳିଥିଲା ନା, ତା ଭିତରେ ଆଉ ଅଧ ଫୁଟେ ବାଲ୍ଟି ଖୋଲିଦେଲେ। ଆଉ ପାଣି ସର୍ତ୍ତି ଆସିଲା। କହିଲେ, ଦେଖିଲେ ପାଣି କେମିତି ଆଇଲା? କହିଲେ, ଗ୍ଲାସ୍ ଆଣ। ଏଠୁ ପାଣି ଦେଲେ, ବାଲି ମିଶା ପାଣି ବାହାରିଲା। କହିଲେ, କିଛି ସମୟ ରଖିଦେ, ରଖିଦେଲା ପରେ ଦେଖିବୁ ସେ ବାଲିଟା ତଳକୁ ବସିବ, ପାଣି ହେବ, ତୁ ପିଇବୁ, ତାକୁ ପରିଷ୍କାର କରି କପଡ଼ାରେ ଛାଙ୍କିକି ପିଇ। ବାଟ ବତେଇଦେଲେ। କହିଲା, ଆଜ୍ଞା, ମୁଁ 1.5 ଫୁଟ ଖୋଳିଥିଲା, ପାଣି ସେଠି କେଉଁଠି ବାହାରିଲା? କହିଲା, ଆଉ ଅଧ ଫୁଟ ଖୋଳିଥିଲେ ବାହାରିଥାନ୍ତା। ତୁ 6 ଫୁଟ ଖୋଳିଲୁ, ପାଇଲୁ ନାହିଁ, କିନ୍ତୁ ଯଦି 2 ଫୁଟ ଖୋଳି ଦେଇଥାନ୍ତୁ ପାଇଥାନ୍ତୁ। ମାନେ 1.5 ଫୁଟ ଖୋଳିଥିଲେ, ଆଉ ଅଧ ଫୁଟ ଖୋଳିଥିଲେ 2 ଫୁଟ, 2 ଫୁଟ ଭିତରେ ପାଣି ଅଛି। ମୁଁ ସବୁବେଳେ ଖୋଳିକି ଦେଖିଛି, 2 ଫୁଟ ଭିତରେ ପାଣି ଅଛି। ତୁ ପରିଶ୍ରମ ଗୋଟେ କଲୁ, 4ଟା ଜାଗା ଖୋଳିଲୁ, କିନ୍ତୁ ପାଇଲୁ ନାହିଁ। ଯଦି ଗୋଟିଏ ଜାଗାରେ ଆଉ ଟିକେ ଖୋଳି ଦେଇଥାନ୍ତୁ, ପାଇଥାନ୍ତୁ। ଖାଲି 4 ଜାଗା ଯାହା ପରିଶ୍ରମ କଲୁ ଯାହା ସାର। ଆଉ ଅନେକ ଲୋକ ଅନେକ ହାବୁଡ଼ରେ ପଡ଼ିଲେ ତ ମଣିଷ ଏଇ କଷ୍ଟ ପାଏ। ଆଉ କିଏ କହିଲେ? ବାବାଜୀ ଏ କଥା କହିଦେଲେ। ବାବାଜୀ ଏ କଥା ଶୁଣିଲା ପରେ ଏଇ ଯେଉଁ କୃଷକ ଟିକକ ପାଣି ପିଇଲାଣି, ତାର ବି ଟିକେ ବୁଦ୍ଧି ଉଦୟ ହେଲାଣି। କହିଲା, ମହାରାଜ, ମୁଁ ଆଉ ଛୋଟ ମୁହଁରେ ବଡ଼ କଥା ଆପଣଙ୍କୁ କହିବାଟା ଠିକ୍ ହେବନି। କହିଲେ, କିରେ କ'ଣ କହୁନୁ? କହିଲେ, ଆଜ୍ଞା, ମୁଁ କୃଷକ ଲୋକ, ମଳିମୁଣ୍ଡିଆ ଲୋକଟିଏ, ମୁଁ କ'ଣ ଜାଣିଛି ଆଜ୍ଞା, କିନ୍ତୁ ଆପଣ ମୋତେ ଯେଉଁ ଉପଦେଶଟା ଦେଲେନି ଆଜ୍ଞା, ସେ ଉପଦେଶ ମୋ ମୁଣ୍ଡକୁ ଆଜ୍ଞା ପୁରା ପାଇଗଲା। ଆଉ ସତ କଥା, 4 ଜାଗା ନ ଖୋଳି ଯଦି ମୁଁ ଗୋଟିଏ ଜାଗାରେ ଆଉ ଟିକେ ପରିଶ୍ରମ କରିଥାନ୍ତି, 2 ଫୁଟ ହେଇଥାନ୍ତା। ଆଉ ଯେଉଁ 4 ଫୁଟ ବେକାର ଖୋଳିଲେ ଆଜ୍ଞା, ମୁଁ 2 ଫୁଟର ପାଣି ପାଇକି ପଳେଇଥାନ୍ତି। ଆଉ ସତ କଥା, ଆପଣ ବଢ଼ିଆ ଉପଦେଶ ଦେଲେ, କିନ୍ତୁ ଆପଣ ଯେଉଁ ଉପଦେଶ ମୋତେ ଦେଲେ ଆପଣ କରୁନାହାନ୍ତି। ଆପଣ ତ କରୁଥିଲେ କେଉଁ ଦିନରୁ ମୋକ୍ଷ ପ୍ରାପ୍ତି ହେଇଥାନ୍ତେ। କହିଲା, କ'ଣ ନା, ଆପଣ ଯେଉଁ ଏତେ ଦେବତା ପୂଜା କରୁଛନ୍ତି, ଗୋଟେ ଈଶ୍ୱରଙ୍କୁ ପୂଜା କରିଥିଲେ ତ କେଉଁ ଦିନ ଆପଣଙ୍କର ମୋକ୍ଷ ହେଇସାରନ୍ତି। ବାବାଜୀ କହିଲା, କ'ଣ କହିଲୁ ରେ, କ'ଣ କହିଲୁ ରେ ତୁ? ଏକ ଈଶ୍ୱରଙ୍କୁ ପୂଜା କରିଥିଲେ ମୋର ମୋକ୍ଷ ହେଇଥାନ୍ତା। କହିଲେ, ବାପା, ତୁ ମୋର ଗୁରୁ, ମୁଁ କି ତୋର ଗୁରୁ ହେବି ରେ? କହିଲା, ପ୍ରକୃତ କଥା, ଅନେକ ଭିତରେ ବିଭକ୍ତ ହେଇଗଲେ ଗୋଟେ କଣାରେ ଆପଣ ଦେଖିବେ, ଗୋଟେ ମାଠିଆରେ ଯଦି 100 କଣା ହେଇଥିବ, ପାଣିଟା ଶୀଘ୍ର ବାହାରିଯିବ ନା। ଆଉ ଯଦି ଗୋଟେ କଣା ଥିବ, ଧୀରେ ଧୀରେ ଧୀରେ, କିନ୍ତୁ ପାଣି ସରିବ ନିଶ୍ଚିତ। ଯଦି କଣା ବିହୀନ ନଥିବ, ଛିଦ୍ର ନଥିବ, ତାହେଲେ ସେ ମାଠିଆରେ ପାଣି ରହିବ ନା। ଆଉ ସଙ୍ଗେ ସଙ୍ଗେ ସନ୍ନ୍ୟାସୀ କହିଲେ, ବାବା, ତୁ ମୋର ଗୋଟେ ଅନ୍ତର ଭିତରେ ଥିବା ଅନେକ ଦ୍ୱନ୍ଦ୍ୱକୁ ଦୂରେଇ ଦେଲୁ। ମୁଁ ସବୁବେଳେ ଭାବୁଥିଲି ଇଏ ଅସନ୍ତୁଷ୍ଟ ହେବେ କି ସିଏ ଅସନ୍ତୁଷ୍ଟ ହେବେ କି, ଭଗବାନ କ'ଣ ସନ୍ତୋଷ ଅସନ୍ତୋଷ ହୁଅନ୍ତି? କହିଲେ, ବାବା, ମାନେ ତୁ ମୋ ଆଖି ଖୋଲିଦେଲୁ। ତୁ ଭାବନା ଯେ ମୁଁ କୃଷକ ବୋଲି, ତୁ ଗୋଟେ ଗ୍ଲାସ ପାଣି ମୋ ଠାରୁ ମାତ୍ର ପିଇଛୁ, କିନ୍ତୁ ଗୋଟିଏ ଗ୍ଲାସ ପାଣି ବଦଳରେ ତୁ ମୋତେ ଯେଉଁ ଜୀବନ ସାରା ଯେଉଁ ଜ୍ଞାନ ପ୍ରଦାନ କରିଛୁ, ମୁଁ ତା ମୂଲ୍ୟ ତୋତେ ଦେଇପାରିବିନି। ମୁଁ ସଂକଳ୍ପ କରୁଛି ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ଭରସା କରି ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିବି, ଅନେକ ଭାବରେ ବିଭକ୍ତ ହେବି ନାହିଁ। ବହୁ ଜାଗାରେ ପରିଶ୍ରମ କରିବା ଅପେକ୍ଷା ଗୋଟିଏ ଜାଗାରେ ପରିଶ୍ରମ କଲେ ନିଶ୍ଚିତ ସଫଳ। ଅନେକ ଲୋକଙ୍କ ଉପରେ ବିଶ୍ୱାସ କରିବା ଅପେକ୍ଷା, ଭରସା କରିବା ଅପେକ୍ଷା ଜଣେ ଲୋକଙ୍କ ଉପରେ ଭରସା କର, ତୁମର ଦୁଃଖରେ ସୁଖରେ ସେ ନିଶ୍ଚିତ ସାଥୀ ହେବ। ତେଣୁ ବନ୍ଧୁ, ମନୁଷ୍ୟ ଆଜି ଅନେକ ଦୃଷ୍ଟିରୁ ବହୁ ଭାବରେ ବିଭକ୍ତ ହେଇଯାଇଛି। ଆମେ ବିଭକ୍ତ ହେବାନି। ଆମର ଶକ୍ତି ସାମର୍ଥ୍ୟ ବର୍ତ୍ତମାନ ବିଭିନ୍ନ ଆଡ଼େ ପ୍ରୟୋଗ ହେଇଯାଉଛି ନା, ଆମର ସମସ୍ତ ଶକ୍ତି ଗୋଟିଏ କାମରେ ଲଗେଇବା। ଯଦି ବ୍ୟବସାୟ କରୁଛନ୍ତି ଆପଣ ଗୋଟିଏ ବ୍ୟବସାୟ କରନ୍ତୁ, ଯଦି ଆପଣ ଆଧ୍ୟାତ୍ମିକ କାମ କରୁଛନ୍ତି ସେଇ ଆଧ୍ୟାତ୍ମିକ କାମରେ ହିଁ ରହନ୍ତୁ। ବିଭିନ୍ନ କାମ କରି ଆପଣଙ୍କ ବିଚାରକୁ ବିଭକ୍ତ କରନ୍ତୁ ନାହିଁ। ସନ୍ନ୍ୟାସୀ କହିଲେ, ବାବା ଚାଲ, ମୁଁ ତୋ ସାଙ୍ଗରେ ଘରକୁ ଯିବି। କାହିଁକି ଆଜ୍ଞା, ମୋ ସାଙ୍ଗରେ କାହିଁ ଆପଣ ଘରକୁ ଯିବେ? କହିଲେ, ତା ନୁହେଁ, ତୋତେ ଘରେ, କାରଣ ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ, ପାଣି ଗୋଟେ ଗ୍ଲାସ୍ ପିଇ ସାରିଲା ପରେ ମଧ୍ୟ ତୋ ଦେହ ସୁସ୍ଥ ନାହିଁ, ତୋ ଦେହ ବେଳେବେଳେ ଥରୁଛି। ତୁ ବର୍ତ୍ତମାନ ଭାବୁଥିବୁ ମୋର ଆଶ୍ରମରେ ଯାଇ ତୁ ରହିପାରନ୍ତୁ, କିନ୍ତୁ ଆଶ୍ରମରେ ରହିଲେ ତୋର ପିଲା ଛୁଆମାନେ ବ୍ୟସ୍ତ ହେବେ। ଖରା ଦିନରେ ହଳ ନେଇକି ଯାଇଥିଲେ, ସେମାନେ କୁଆଡ଼େ ଗଲେ କ'ଣ କଲେ, ସେମାନେ ବୋଧେ ତୋତେ ଖୋଜିବା ପାଇଁ ପୁଣି ବିଲକୁ ପଳେଇ ଆସିବେ। ହଁ, କେହି ଦେଖା ହେଉଥିଲେ ମୁଁ ତାଙ୍କ ହାତରେ ଖବର ଦେଇଦେଇଥାନ୍ତି। ଏ ଖରାବେଳେ ଅନ୍ୟ କାହାକୁ ଖବର ଦେଇହେବନି, ବରଂ ମୁଁ ତୋ ସହିତ ଯିବି, ଚାଲ, ତୋତେ ଘରେ ଛାଡ଼ିଦେଇ ଆବଶ୍ୟକ ବେଳେ ଦରକାର ପଡ଼ିଲେ ଖରାଟାକୁ ମୁଁ ଗଡ଼େଇ ଦେଇ ମୁଁ ଆସିବି। ମୁଁ ପରମା ଈଶ୍ୱରଙ୍କର ପୂଜା କରିସାରିଲା ପରେ, ମୁଁ ଯେଉଁ ଠାକୁର ପୂଜା କରୁଥିଲି କଲା ପରେ ଯେଉଁ ପ୍ରସାଦ ଥିଲା ପ୍ରସାଦ ସେବନ କରିଦେଇଯିବି, କିନ୍ତୁ ତୋ ସାଙ୍ଗରେ ଯାଇ ତୋତେ ଘରେ ଛାଡ଼ିଦେଇ ଆସିବି। କୃଷକଟି କହିଲା, ମହାରାଜ, ଆପଣଙ୍କୁ ମୁଁ ଏକଥା କହୁ କହୁ କହିଦେଲି ଆଜ୍ଞା, ମୋ ପାଖରେ ନା ଜ୍ଞାନ ଅଛି ନା ବିଚାର ଅଛି ଆଜ୍ଞା। ଆପଣ ମୋତେ ଯେଉଁ ବିଚାରଟା କହିଲେ ମୁଁ ସେଇଟା ଆପଣଙ୍କୁ ମାତ୍ର କହିଛି। ଏଥିରେ ଆଜ୍ଞା ମୁଁ କେଉଁ ବଡ଼ କି ସାନ ନୁହେଁ, ମୋର ଆଜ୍ଞା ଏତେ ଜ୍ଞାନୀ ଲୋକଟା ବି ନୁହେଁ, ମୁଁ କେଉଁ ବହିପତ୍ର ପଢ଼ିନି ଆଜ୍ଞା। ମୁଁ ଏଇ ଛୋଟିଆ ଭାଗବତ ଟିକେ ସନ୍ଧ୍ୟାବେଳେ ପଢ଼େ ଆଜ୍ଞା, ସେଥିରେ ଜାଣିଛି ଯେତିକି, କିନ୍ତୁ ସେ କଥାଟା ମୁଁ ପ୍ରୟୋଗ କରିପାରିଲିନି। ଆପଣ ମୋତେ ପ୍ରୟୋଗ କରିବାର ବାଟଟା ଦେଖେଇଦେଲେ, ଆପଣ ମୋର ଗୁରୁ। ଆଉ ଆପଣ ଭାବନ୍ତୁନି ଯେ ମୋ ଦେହ ବର୍ତ୍ତମାନ ମୁଁ ସୁସ୍ଥ ଅଛି। ଆପଣଙ୍କ ଥର ପାଣି ପିଇ ସାରିଲା ପରେ, ଦ୍ୱିତୀୟତଃ ଏଠି ମଧ୍ୟ ପାଣି ଆପଣ ଦେଖାଇ ସାରିଲା ପରେ ମୁଁ ପାଣି ପିଇଦେଲେ ମୁଁ ନିଜ ଘରକୁ ଯାଇପାରିବି। ତେଣୁ ଆପଣ ଭାବନ୍ତୁ ନାହିଁ ମୁଁ ଘର ପର୍ଯ୍ୟନ୍ତ ଯାଇପାରିବିନି, ଆପଣ ମୋ ସହିତ ଯିବେ। ଆପଣ ବରଂ ଆପଣଙ୍କ ଆଶ୍ରମରେ ଆଶ୍ରୟ ନିଅନ୍ତୁ, ମୁଁ ଯାଉଛି। ମୁଁ ଏବେ ଭାବୁଛି ଆପଣଙ୍କ ସହିତ ଯଦି ମଝିରେ ମଝିରେ ମୁଁ ଆସିକି ବସନ୍ତି ଏଠି, ତାହେଲେ ଆପଣଙ୍କର ଜ୍ଞାନକୁ ମଧ୍ୟ ମୁଁ ପାଇପାରନ୍ତି। ଆମ ଭିତରେ ଜ୍ଞାନର ବିନିମୟ କରିବା ଦ୍ୱାରା ଆହୁରି ମଧ୍ୟ ଅନେକ କଥା ଆମେ ତଥ୍ୟ ତତ୍ତ୍ୱକୁ ଜାଣିପାରନ୍ତେ। ଆଶା କରୁଛି ଆପଣ ନିଶ୍ଚିତ ମୋର ଅନୁରୋଧ ରକ୍ଷା କରିବେ। ସନ୍ନ୍ୟାସୀ କହିଲେ, ବାବା ତୋ ଅନୁରୋଧ କ'ଣ ରକ୍ଷା କରିବି ରେ? ତୁ ଆଜି ମୋତେ ଯେଉଁ ଚକ୍ଷୁ ଉନ୍ମୋଳନ କରିଛୁ, ଯେଉଁ ଉନ୍ମୋଚନ କରିଛୁ ଆଜି ନା, ତାକୁ ଜୀବନରେ ପ୍ରୟୋଗ କରିବା ପାଇଁ ମୋତେ ସମୟ ମିଳିବନି। ଏହା କହି କୃଷକଟି ସନ୍ନ୍ୟାସୀଙ୍କୁ ଜୁହାର ହେଇ ପ୍ରଣାମ କରି ନିଜର ଗ୍ରାମାଭିମୁଖେ ଗଲା। ନିଜର ବଳଦମାନଙ୍କୁ ଗୋଡ଼େଇଲା, କାନ୍ଧରେ ଲଙ୍ଗଳ ଜୁଆଳି ପକେଇକି ଘରକୁ ଗଲା। ଘରକୁ ଗଲା ପରେ ତାର ଘରେ ବି ମଧ୍ୟ ସେମିତି ବର୍ଣ୍ଣନା କଲା। ସନ୍ନ୍ୟାସୀ ଜଣକ ଆଶ୍ରମରେ ଯାଇ ଚିନ୍ତନ କରୁଛନ୍ତି, କ'ଣ କରିବି ଜୀବନରେ? ଆପଣ ବିଦେଶକୁ ଗଲାବେଳେ ଦେଖିଛନ୍ତି, ଯେଉଁଦିନ ବିଦେଶରେ ଆପଣ ବସନ୍ତି, ଯାଇକି ପହଞ୍ଚିବେ ହୋଟେଲ ରୁମ୍ରେ, ସେଇଦିନଠାରୁ ଆସିବା ପର୍ଯ୍ୟନ୍ତ ଜିନିଷପତ୍ର ସବୁ ଆପଣଙ୍କର ଖେଳା ହେଇକି ପଡ଼ିଥାଏ। କିନ୍ତୁ ଆସିବାର 2 ଘଣ୍ଟା ପୂର୍ବରୁ ସବୁ ଜିନିଷକୁ ଏକାଠି କରନ୍ତି ନା। ସାର୍ଟ କେଉଁଠି ପଡ଼ିଛି, ପ୍ୟାଣ୍ଟ କେଉଁଠି ପଡ଼ିଛି, ଗଞ୍ଜି କେଉଁଠି ପଡ଼ିଛି, ଗାମୁଛା କେଉଁଠି ପଡ଼ିଛି, ଭଙ୍ଗା ଭଙ୍ଗି କରିକି ସବୁ ଗୋଟିଏ ଜାଗାରେ ତାକୁ ସାଇତିକି ପୁଣି ନେଇକି ଆସନ୍ତି ନା। ଆଉ ତେଣୁ କ'ଣ ଏବେ ଆପଣ ଯିବା ବେଳେ ହେଲାଣି, ବର୍ତ୍ତମାନ ତାକୁ ସାଇତିବେନି ଆଜ୍ଞା? ବର୍ତ୍ତମାନ ଏବେ ଟିକେ ନିକଟ ହେଇଯାଆନ୍ତୁ, ଆଉ ବର୍ତ୍ତମାନ ଖେଳାନ୍ତୁ ନାହିଁ, ବର୍ତ୍ତମାନ ତାକୁ ସବୁ ସାଇତିକି ଗୋଟେ ଜାଗାରେ ରଖିଦିଅନ୍ତୁ, ଆଉ ବଢ଼ାନ୍ତୁ ନାହିଁ। ବର୍ତ୍ତମାନ ଏକ ଭାବରେ ଦେଖିବେ ଜୀବନରେ ମୃତ୍ୟୁର ପଦକୁ ଆପଣ ଯିବେ ନାହିଁ। ଆପଣ ମୃତ୍ୟୁ ହେଲେ ବି ସୁଦ୍ଧା ମୃତ୍ୟୁଞ୍ଜୟ ହେଇଯିବେ, ମୃତ୍ୟୁ ଭୟ ହେବେ ନାହିଁ। ଏଇ କଥା କୃଷକଟି କହିଲା ପରେ ସନ୍ଥ ଚିନ୍ତନ କଲେ, ଆଜିଠାରୁ ଈଶ୍ୱରଙ୍କ ଉପରେ ଭରସା କରି ମୋର ସମସ୍ତ ଭଜନ, ସମସ୍ତ କୀର୍ତ୍ତନ, ସମସ୍ତ ଜଣାଣ କେବଳ ଈଶ୍ୱରଙ୍କ ପ୍ରତି, ଜଗତର ନାଥଙ୍କ ପ୍ରତି, ଜଗତର କର୍ତ୍ତାଙ୍କ ପ୍ରତି ଅର୍ପିତ ହେବ। ଏଇ କାମ କରିସାରିଲା ପରେ ସନ୍ନ୍ୟାସୀ ଜଣକ ଯେଉଁ ଆନନ୍ଦ ଅନୁଭବ କଲେ, ସେ ଆନନ୍ଦ ଅନ୍ୟ କେହି ଅନୁଭବ କରିପାରିବେ ନାହିଁ। ବନ୍ଧୁଗଣ, ଆସନ୍ତୁ ଆପଣମାନେ ମଧ୍ୟ ସେମିତି ଏକ ଚିନ୍ତନ କରି ଈଶ୍ୱରଙ୍କ ପ୍ରତି ଭରସା ରଖି ଜୀବନର ଅନ୍ତିମ ମୁହୂର୍ତ୍ତ ଜୀବନ ଚାଲନ୍ତୁ। ଈଶ୍ୱରଙ୍କର ଆଶୀର୍ବାଦରୁ କେବେ ଆପଣ ବଞ୍ଚିତ ହେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ଭାବରେ ବିଭକ୍ତ ହେବା ଅପେକ୍ଷା ଏକ ଭାବରେ ସୁନ୍ଦର ଭକ୍ତଟି ହେବା ଉଚିତ। ଅନେକ ଭାବରେ ବିଭକ୍ତ ହେଲେ ଶାନ୍ତି ମିଳିବା ସମ୍ଭବ ହୋଇପାରେ ନାହିଁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।